ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି। ଆଶା କରୁଛି ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ଏଠି ଆମର ଚାଲିଛି ପ୍ରଥମାଷ୍ଟମୀ ପୂଜା। ଇଏ ହେଉଛନ୍ତି ମୋ ମା। ଆଈ ଘରେ ଯେହେତୁ ପୂଜା ହୁଏ, କିନ୍ତୁ ଆଈ ଆସିକି ଏଠି ମୋ ପୁଅକୁ ପୋରୁହାଁ ପୂଜା କରିବେ। ଦୁଇ ପୁଅ ଯାକ ବସି ପଡ଼ିଛନ୍ତି। ସାନଟା କାଳେ କାନ୍ଦିବ ବୋଲି ମୋ ବାବା କହିଲେ, ନାଇଁ, ଆକୁ ବି କର, ତାକୁ ବି କର। ସେଥିପାଇଁ ଦୁଇ ଜଣ ଯାକ ପୁରୁଣା, ମାନେ ଜଣେ ପୁରୁଣା ହେଉଛି ଆଉ ଜଣେ ପୁରୁଣା ଧୁଆ ହେଉଛି ବୋଲି ମୋ ମା କୁହନ୍ତି। ତ ସେ ଚାଲିଛି ପୂଜା। ମୁଁ ଆଉ କିଛି ରେକର୍ଡ଼ିଂ କରିପାରିଲିନି, ବ୍ୟସ୍ତ ଭିତରେ ପୁରା ରହିଗଲି। ଆଉ ଏମାନଙ୍କର ସରିଲା। ଏଠି ଆମର ନଡ଼ିଆ ପୁର ତିଆରି ହେଉଛି, ମାନେ ଯେଉଁଟା ହେଇଥିଲା କେବଳ 7ଟା ନଡ଼ିଆ ମୁଁ ଠାକୁରଙ୍କ ପାଇଁ କାଢ଼ିକି ପୂଜା କରିଦେଲି। ଏପଟେ ଏକ୍ସଟ୍ରା ମାନେ ଯାହା ଆଉ ଆମେମାନେ ଯାହା ଖାଇବୁ, ସେଥିପାଇଁ ମାନେ ବନା ହେଉଛି। ଆଉ ଏପଟେ ଚାଲିଛି ଆମର ସଂକ୍ରାନ୍ତି।
ଆରେ ତୁ କାହିଁ ସେଇ ବାଜାଟା ଧରି
ଆଜି ସଂକ୍ରାନ୍ତି ହୋମ ବି ଚାଲିଛି। ଏଠି ପୁଅ ଡାକୁଛି ଆଳତି ନେବା ପାଇଁ।
ଯାଉଛି।
ସଂକ୍ରାନ୍ତି ହୋମ ବି ସରିବା ଉପରେ ହେଇଗଲାଣି। ଏଇଟା ମୁଁ ଆଉ ବେଶୀ ସୁଟ୍ କରିପାରିଲିନି, ଯେହେତୁ ରୋଷେଇବାସ ଥିଲା, ସେଥିପାଇଁ ମୁଁ ଆଉ କିଛି ସୁଟ୍ କରିପାରିଲିନି। ଆଉ ସେଥିପାଇଁ ନଡ଼ିଆ ଦେଖୁଛନ୍ତି, ମୁଁ ଯାଉଛି ଏବେ ତରକାରୀ ଏଠି ମିଶାମିଶି ତରକାରୀ ବସେଇଛି। ହେଇଗଲାଣି ବି ତରକାରୀ। ଯିଏ ଆସିଥିଲେ ସେ କାଟିଦେଲେ ତ ପରିବା ପତ୍ର। ମୋ ମାଆଙ୍କ ଘରେ ଯିଏ ରୋଷେଇ କରନ୍ତି। ଏଠି ଛେନା ଆଉ ନଡ଼ିଆ ପୁର ତିଆରି ହେଇଛି। ଏଠି ଆମେ ବସିକି ସେ ମାମି ଆଉ ମୁଁ
ତମେ ତେଲ ଦିଅନି?
ପୁର ପିଠା ତିଆରି କରୁଛୁ। ମୋ ମା ଅଧା ତିଆରି କରିକି ସେ ତାଙ୍କର ପଳେଇଲେ, ବାବା ଖାଇବେ ବୋଲି। ତ ଏଠି ଆମେ ଆଉ ଅଧା ଯାହା ଅଛି ପୁର ଦେଇକି ତିଆରି କରୁଛୁ। ମୁଁ କାଲି ରାତିରୁ ହିଁ ବିରି ବାଟି ଦେଇଥିଲି। ମୁଁ ଇଟଲି ଯେଉଁ ମାପରେ ନିଏ, ସେଇ ମାପରେ ହିଁ କରୁଥିଲି, ମାନେ କରିଥିଲି, ବତୁରେଇଥିଲି। ବିରି ଯେତିକି ନେଇଥିଲି ମୁଁ, ଆମର ଚୁନା ଅଣା ହୁଏ, ମାନେ ଇଏ ପାଇଁ, ପ୍ରଥମାଷ୍ଟମୀ ପାଇଁ ସବୁ ବର୍ଷ ସେଇ ଚୁନା ହିଁ ପକାଇଥିଲି। ଯେତିକି କପ୍ ବିରିକୁ ସେତିକି କପ୍ ଚୁନା ଦେଇକି ମୋର ବଢ଼ିଆ ସେ ସଫ୍ଟ ହେଲା, ସଫ୍ଟ ବଢ଼ିଆ ସେ ହେଲା ମୋର ଯେଉଁ ଇଟଲିଟା ର। ତ ମାନେ ପିଠାଟା ବହୁତ ସଫ୍ଟ ହେଇଛି। ଖାଇଲେ କହିଲେ। ଆଉ ବହୁତ ସାରା ପୁର ବି ଅଛି। ଆଉ ମୁଁ ଅଧା ପିଠା ବି ଦିଏ ଏଠି, ମାନେ ମାଆଙ୍କର ଯେଉଁ ସିନିୟର ଅଛନ୍ତି ତାଙ୍କ ଘରକୁ ଦିଏ। ଆଉ ବେଶୀ କିଛି ନାହିଁ, ମୁଁ ମାଆଙ୍କ ପାଖକୁ ଟିକେ ଦିଏ। ଆଉ ସମସ୍ତଙ୍କର ତ ପିଠା ଆଜି ହେଇଥିବ, ମୁଁ ସେଥିପାଇଁ ଆଉ କାହାକୁ ଦେଇପାରିନି। ବାସ୍ ଘରେ ଆମେ ସବୁ ଖାଉ। ଆଉ ଏଠି ମୁଁ ପିଠା ଗଢ଼ୁଛି। ଚାଲନ୍ତୁ, ପିଠା ଗଢ଼ା ଚାଲିଛି ତ ଚାଲୁ। ତାପରେ ଏଠି ପିଠା ଆଗରୁ ଯେଉଁ ବସେଇଥିଲି, ସେ ପିଠା ହେଇଗଲାଣି। ଦେଖି ସେଇଆ ଦେଖିବାକୁ ଯାଉଛି। ଦେଖିବା ପିଠା କେମିତି ହେଇଛି। ବହୁତ ହି ଗରମ ହେଇଛି, ତାକୁ କାଢ଼ିବାକୁ ପଡ଼ିବ।
ବାବା ଆସିଲେ ବାଡ଼େଇବେ।
ଦେଖନ୍ତୁ, ଏବେ କାଢ଼ିବା। ବହୁତ ତାତି ଥିଲା, ସେଥିପାଇଁ ବୋଲି ମାନେ କାଢ଼ି ହେଉନଥିଲା।
ନା ସେମିତି କରନା, ସେମିତି କରନା।
ଦେଖନ୍ତୁ, ଏଠି ପିଠା ଏଇ ଇଟଲି ଛାଞ୍ଚରେ ବହୁତ ସାରା ପିଠା ରହିଯାଉଛି, ମାନେ ବହୁତ ବଢ଼ିଆ ଲାଗୁଛି। ମାନେ ଗୋଟେ ଏକା ସାଙ୍ଗରେ ଗୋଟେ ମାନେ 10-15ଟା ପିଠା ମୁଁ ଏଥିରେ କରିଦେଉଥିଲି। ବଢ଼ିଆ ଲାଗୁଛି ଏଇଟା, ମାନେ ସଫିସିଏଣ୍ଟ ରହିପାରୁଛି ଏଥିରେ ପିଠା। ମୁଁ ଏଇ କଡ଼େଇରେ ପିଠା ଗୁଡ଼ା କାଢ଼ିଦେବି। ଦେଖନ୍ତୁ।
ଗରମ ହେଇଛି। ଚାମଚରେ କର।
ଏବେ ଏଠି ନଡ଼ିଆ ପୁର ଗୁଡ଼ାକ ବଳିଥିଲା, ସେ ପୁର ଗୁଡ଼ାକ ଗୋଟେ ଟିଫିନରେ ରଖୁଛି, ତାକୁ ଷ୍ଟୋର୍ କରି ରଖିଦେବି। ଯେତେବେଳେ ପିଠା ପୁଣି ଥରେ କରିବି ଆଉ ଥରେ ସେଥିରେ ପିଠା ହେଇଯିବ। ଯେଉଁ ପିଠା ବି କଲେ ହେବ, କାକରା ହେଉ, ମଣ୍ଡା ହେଉ, ଯାହା ବି କଲେ ବି ଚଳିବ। ମୁଁ ସେଥିପାଇଁ ସେଇଟାକୁ ସବୁ କାଢ଼ିକି ଗୋଟେ ଟିଫିନରେ ରଖିଦେଉଛି, ତାକୁ ଷ୍ଟୋର୍ କରିକି। ଏ କଡ଼େଇଟା ପୁଣି ଧୋଇଦେବି, ସବୁ ଏକା ସାଙ୍ଗେ ଧୁଆ ହେବ। ବାସନ ମଜା ସରିଗଲା। ଏବେ ଯାଉଛି ମାନେ ନାଇଟ୍ଟା ଚେଞ୍ଜ କରିକି ଠାକୁର ପୂଜା ଲୁଗା ପିନ୍ଧିକି ବାଟିଦେବି ଆଗ, ଯେଉଁ ଆମର ତ୍ରିକୋଣ ବାଟିଦେବି ଚିତା ଦେବା ପାଇଁ। ଚାଲନ୍ତୁ, ସେ କାମଟା ଆଗ ସାରିଦେବା। ଠାକୁର ଘର ବାସନ ଫାସନ ସବୁ ମାଜିଦେଲି ଦେଖନ୍ତୁ। ତାପରେ ଏଇଟା ହେଉଛି ସବୁ ଜିନିଷ କିଣିକି ନେଇ ଆସିଛି। ଏବେ ଯାଉଛି ବାହାରକୁ, ସେଠି ଏ ମାଟି, ନାଲି ମାଟି ଟିକେ ଲିପିଦେବି, ତାପରେ ଚାଉଳ ବାଟିବି। ଆସିଲୁ ବାବାନି, ଆସେ ତଳକୁ। ଚାଲନ୍ତୁ ଯିବା, ସେଠି ମୁଁ ମାଟିଟା ଆଗ ଲିପିଦେବି, ଭଲସେ ଭଲସେ ଲିପିଦେବି, ତାପରେ ଘରେ ଇଏ କରିବି। ଏଇ ଶୁଣେ, ଏଇଟା ବନ୍ଦ କଲୁ, ସେ ଇଏଟା ବନ୍ଦ କରେ, ସେଇଟା ବନ୍ଦ କରେ। ଆରେ ଏଇଟା ବନ୍ଦ, ଭିଡ଼ିଓଟା ବନ୍ଦ କରେ।
ଏଇଟା ଅନ୍ କଲି। ଏଇଟା କଣ?
ଏଇଟା।
ଆଁ?
ମତେ ବି ଦେଖ।
ଆଁ? ରାସ୍ତା ଅଛି। ଏଠି ଲଗେଇଲି। ये देखो रे, देख देख देख। ଭାଇ, ଶୀତ ହଉଛି ଜୋରେ, ଭିତରକୁ ଯାଏ।
ମାଡ଼ିବୁ ମାଡ଼ିବୁ ସେଟା।
ଆଣିଲି।
ଏମିତି ସିଧା ରଖୁନୁ। ଗୋଟେ ତୁ କରିପାରିବୁନି?
ରାସ୍ତା ଗୁଡ଼ା କରିଛନ୍ତି କନ୍ଥା। କଣ କରିବୁ କହୁଛି?
ଦେଖନ୍ତୁ, ଚାଉଳ ବତୁରେଇଛି, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ସେ କାନ୍ଦୁଛି, ଗୋଟେ ପିଲା ହୁଇସିଲ୍ ଦିଅ ବୋଲି କେଁ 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 କରିବ, ମୁଁ ସେଥିପାଇଁ ଦଉନି ବୋଲି ସେ କାନ୍ଦୁଛି। ଶୁଣେ, ଆଉ ଟିକେ ପାଟି ଶୁଭିବ, ବାଡ଼େଇବି। ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦେବି ଭଲସେ, ତାପରେ ଯାଇକି ଠାକୁରଙ୍କ ପାଖରେ, ଚଉରା ପାଖରେ ଆଗ ଦେବି, ତାପରେ ଯାଇକି ଆଉ କେଉଁ ଜାଗାରେ ଦେବି। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ। ଆଜ୍ଞା, ଚିତା ଦିଆ ସରିଗଲା। ଆଉ ଏବେ ତ ଦେଖାଯିବନି କିଛି ମୁଁ କେମିତି ଦେଇଛି। କାଲି ହିଁ ସବୁ ମାନେ ମୁଁ ଭିଡ଼ିଓ ଦେବି କେମିତି କ'ଣ ପୂଜା କଲି। ଯେତିକି ପାରିଛି ମାନେ ଆଜି କରିଦେଇଛି। ଆଉ ଏବେ 10ଟା ବାଜିଗଲାଣି। ଇଏ ଆସିଲେ ଖାଇ ପିଇକି ଆଉ ଦୁଆର ବନ୍ଧ ଗୁଡ଼ାକ ଅଛି, ଆଉ ଟିକେ ଦେଇଦେବି। ଏ ପିଲାମାନେ ଶୋଇପଡ଼ିଲେ, ନହେଲେ ସେମାନେ କିଛି କରେଇଦେବେନି। ଆଉ କାଲି ସକାଳୁ ଉଠିକି ପୂଜା କରିବାର ଅଛି ପୁଣି। ଆଜି ତ ଜଲ୍ଦି ଉଠିଥିଲି, କାଲି ବି ଜଲ୍ଦି ଉଠା ହେବ। ଆଉ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ସେଥିପାଇଁ ଆଜି ଭିଡ଼ିଓ ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି ସାଙ୍ଗମାନେ, ଆଉ ଧନ୍ୟବାଦ, ଆଉ ଜୟ ଜଗନ୍ନାଥ।